ଆସିକା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ସଂଘବଦ୍ଧ ଆକ୍ରମଣ ସହ ହତ୍ୟା। ଗଞ୍ଜାମ ପୋଲିସ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଗତକାଲି ସନ୍ଧ୍ୟାରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି। ଏକ ମୋଟର ସାଇକେଲ ଯୋଗେ ଅନନ୍ତ ତିନି ଜଣଙ୍କ ସହ ମିଶି ଯାଉଥିବା ବେଳେ ପଛରୁ ଏକ ବୋଲେରୋରେ ତାଙ୍କ ପିଛା କରି ମୋଟର ସାଇକେଲକୁ ଅଟକାଇ ଅତର୍କିତ ଆକ୍ରମଣ କରାଯାଇଥିଲା। ଏପରିକି ସେ ପିନ୍ଧିଥିବା ହେଲମେଟକୁ ପ୍ରବଳ ମାଡ଼ ମାରିବାରୁ ହେଲମେଟ ଭାଙ୍ଗି ଯାଇଥିଲା। ଶେଷରେ ତାଙ୍କୁ ଘୋଷାରି ଘୋଷାରି ନେଇ ତାଙ୍କ ମୁଣ୍ଡକୁ କୌଣସି ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ଏସବୁ ଘଟଣାକୁ ଅନନ୍ତ ସହ ମୋଟର ସାଇକେଲରେ ବସିଥିବା ଦୁଇ ଜଣ ଦେଖି ନିଜ ପ୍ରାଣ ବଞ୍ଚାଇବା ପାଇଁ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶେରଗଡ଼ ମେଡିକାଲକୁ ପଠାଇ ଅନନ୍ତଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଅନନ୍ତ ସହ ଥିବା ଦୁଇ ଜଣଙ୍କୁ ଅଟକ ରଖି ଘଟଣା ବିଷୟରେ ଅଧିକ ଖୋଳତାଡ଼ କରୁଛି। ସୂଚନା ଥାଉ କି, ଅନନ୍ତ ବିରୋଧରେ ଜାତୀୟ ନିରାପତ୍ତା ଆଇନ ଲାଗୁ ହୋଇଥିଲା। ଏପରିକି ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ଥାନାରେ ଅନନ୍ତଙ୍କ ନାମରେ ଏକାଧିକ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ବୋମିଂ, ଚୋରି, ରାହାଜାନୀ, ଡକାୟତି ଭଳି ଅନେକ ଅପରାଧିକ ମାମଲା ରହିଛି। ଦୀର୍ଘ ଦିନ ହେଲା ଜିଲ୍ଲାର 10 ଗୋଟି ଥାନା ଅନନ୍ତଙ୍କୁ ଖୋଜିବାରେ ବିଫଳ ହୋଇଥିବା ବେଳେ ପୋଲିସକୁ ଚକମା ଦେବାରେ ଧୁରନ୍ଧର ଅନନ୍ତ ପ୍ରାୟ ରାତ୍ର ସମୟରେ କ୍ରାଇମ୍ ନେଟୱାର୍କ ଜାରି ରଖିଥିଲା। ମୃତ ଅପରାଧୀ ଅନନ୍ତର ଘର ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ ହୋଇଥିବା ବେଳେ ଏହି ଘଟଣା ପରେ ତାର 15 ବର୍ଷର ଅପରାଧ ସାମ୍ରାଜ୍ୟର ଅନ୍ତ ଘଟିଥିବା ନେଇ ଆସିକା ଅଞ୍ଚଳରେ ଚର୍ଚ୍ଚା ହେଉଛି। Bureau report, ନାରଦ ନ୍ଯୁଜ ଓଡିଆ।